ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣଙ୍କୁ welcome କରୁଛି ମୋ କାରର ଗୋଟେ ନୂଆ ଏପିସୋଡ କୁ। ବର୍ତ୍ତମାନ ଆପଣ ଅଛନ୍ତି ଭାଇଙ୍କ ଚ୍ୟାନେଲରେ। ଭାଇ, କେମିତି ଅଛନ୍ତି ଭାଇ?
ଭଲ ଅଛି। ଭାଇ।
ଭଲ ଅଛନ୍ତି। ଭାଇଙ୍କ ପାଖରେ ଷ୍ଟକ୍ ସବୁ ଦେଖିପାରୁଥିବେ, ଇଣ୍ଟେରିୟର ଟୁ ଏକ୍ସଟେରିୟର ପର୍ଯ୍ୟନ୍ତ ବହୁତ ବୋବାଲ କଣ୍ଡିସନର ଗାଡି ଆପଣ ପାଇପାରିବେ। ଅନେଷ୍ଟ ରିଭ୍ୟୁ ଯଦି କରିବି, ଦେନ୍ ସବୁ ଗାଡି ଗୁଡା ଆପଣ ଦେଖିପାରୁଥିବେ, ଫାଷ୍ଟ ଓନର ଗାଡି ଆଉ ଭଲ ଟେକ୍ସଚର ଗାଡି ଆପଣ ଦେଖିପାରୁଥିବେ। ନେକ୍ସଟ ଆମେ ବର୍ତ୍ତମାନ ଭାଇ ଡିଲ୍ ର ପ୍ରଥମ ଡିଲ୍ କୋଉଠୁ ଆରମ୍ଭ କରିବା?
ପ୍ରଥମ ଡିଲ୍ ଆମେ ଷ୍ଟାର୍ଟ କରିବା ଯାହାକି ଅଛି ମାରୁତିର ଇଗ୍ନିସ୍। ଜେଟା ମଡେଲରେ ଗାଡି ଅଛି। ଗାଡି ଅଛି 2023ର। ଯାହା ଅଛି ସେକେଣ୍ଡ ଟପ୍ ମଡେଲରେ। ଗାଡି ରନିଂ ହେଇଛି ମାତ୍ର 18,000 କିଲୋମିଟର, ଯାହାକି ସର୍ଭିସ ରେକର୍ଡ ସହ ଅଛି, ୱାରେଣ୍ଟି ଗ୍ୟାରେଣ୍ଟି ସହ ଅଛି ଗାଡି। ନମ୍ବରଟି ଦେଖିପାରୁଥିବେ, 8887 ଚଏସ୍ ନମ୍ବରରେ ବି ଗାଡି ଅଛି।
ନମ୍ବରରେ ଗାଡିଟି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ସହ ଅଛି। ବାକି ଆପଣ ଟାୟାର କଣ୍ଡିସନ ବି ଗାଡିର ଦେଖିପାରିବେ, ଟାୟାର ବି କୋଉ କଣ୍ଡିସନରେ ଅଛି।
ଅନେଷ୍ଟ ଟାୟାର ଉପରେ ମୁଁ କହିବି, ଦେନ୍ ଆପଣଙ୍କର ଗାଡିରେ ପାଖାପାଖି 70 ରୁ 80% ଟାୟାର ଆଭେଲେବଲ।
ଚାରିଟା ଅଛି। ଷ୍ଟେପିନି ବି ଆପଣ କହିବାକୁ ଗଲେ ଷ୍ଟେପିନି ପୁରା ୟୁଜ ହିଁ ହେଇନି।
Unused।
ଖୋଲା ହେଇନି, ଅନୟୁଜ ଷ୍ଟେପିନି ଅଛି। ଷ୍ଟେପିନି ବି ଆପଣ ଦେଖିପାରିବେ। ବାକି ଗାଡିର ଫିଚର୍ସ ଗୁଡା ଆପଣଙ୍କୁ ଗାଡି ଭିତରେ ଦେଖେଇ ଦଉଛି। ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ଯାହାକି କମ୍ପାନୀ ଇନବିଲ୍ଡ ଅଛି। ଗାଡିରେ ଷ୍ଟେରିଂ କଣ୍ଟ୍ରୋଲ ବି ଆପଣ ପାଇଯାଉଛନ୍ତି। ସିଟ୍ କଭର ବି ଦେଖୁଛନ୍ତି, ଫୁଲି ଲେଦର ର ସିଟ୍ କଭର ବି ଲାଗିଯାଇଛି। ଏଠି ଆପଣଙ୍କୁ ପୁଶ ବଟନ ଷ୍ଟାର୍ଟ ମିଳୁଛି। ଗାଡି ଯେହେତୁ ଅଟୋମେଟିକ ରେ ଅଛି, ଫିଚର ଚଲେଇବା ପାଇଁ ରାଇଡିଂ ପୋସ୍ଚର ଆପଣଙ୍କୁ କିଛି ଖରାପ ଲାଗିବନି ଚଲେଇବା ପାଇଁ। ଗାଡିରେ ସିଟିଂ ପୋସ୍ଚର ଆଉ ଆପଣଙ୍କର ହାଇଟ୍ ଆଡଜଷ୍ଟେବଲ ସିଟ୍ ଆଣିକା ଏସବୁ ଆଟାଚ ଅଛି ଗାଡିରେ।
ଆଜ୍ଞା, ତ ଗାଡିରେ ଇଣ୍ଟେରିୟର କଥା ଯଦି କହିବି ତ ବହୁତ ବଢିଆ ବୋବାଲ
ଇଣ୍ଟେରିୟର ବେଷ୍ଟ ଟୁ ବେଷ୍ଟ କଣ୍ଡିସନରେ ଅଛି। ଗାଡିରେ ଫିଚର୍ସ ଉପରେ କୌଣସି ପ୍ରକାର କମ୍ପ୍ରୋମାଇଜ ନାହିଁ। ଆପଣ ଫଗ ଲାଇଟ୍ ଇଏ ଆଣିକା ସବୁ ଫିଚର୍ସ, ରେୟର ୱାଇପର ସବୁ ଫିଚର୍ସ ପାଇବେ। ସେନ୍ସର, କ୍ୟାମେରା ସବୁ ଫିଚର୍ସ ଅଛି। ଫିଚର୍ସ ରେ କୌଣସି ପ୍ରକାର କମ୍ପ୍ରୋମାଇଜ ନାହିଁ। ବାକି ଗାଡି ତ ଆପଣ ଦେଖିପାରୁଥିବେ, କୌଣସି ଜାଗାରେ ଗାଡିର ସ୍କ୍ରାଚ ଠୁ ଆରମ୍ଭ କରି କୌଣସି ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବନି।
ଗାଡି ଆପଣଙ୍କର ଭାଇ କେବେକା ରେଜିଷ୍ଟ୍ରେସନ ଅଛି କହିଲେ?
2023ର ଅଛି ଗାଡି।
2023 ଜାନୁଆରୀର ରେଜିଷ୍ଟ୍ରେସନ ଆପଣଙ୍କ ପାଖରେ ଗାଡି ପ୍ରୋଭାଇଡ ହେଇଛି, ଭାଇ କରିଦେଇଛନ୍ତି। ଆଉ ୟାର ଉପରେ ଡିପି କଣ କେତେ ହେଲେ ହେଇଯିବ?
ଡିପି ମାତ୍ର ଲକ୍ଷେ ଟଙ୍କା ଦେଇକି ନେଇକି ଯାଇପାରିବେ 23ର ଗାଡି, ଯାହାକି ପୁରା ସର୍ଭିସ ରେକର୍ଡ ସହ ଆପଣଙ୍କୁ ଦିଆହଉଛି। ୱାରେଣ୍ଟି ବି ଅଛି ଗାଡି ଉପରେ, ଆପଣ ଚାହିଁଲେ ବି ଏକ୍ସଟେନସନ କରିପାରିବେ ୱାରେଣ୍ଟି କି।
ଆଉ ୟା ଉପରେ ଆପଣ ପ୍ରାଇସ୍ କଣ ରଖିଛନ୍ତି?
ପ୍ରାଇସ୍ ଆର ରହିଯିବ asking price 6 ଲକ୍ଷ 50, on table best to best negotiation କରାହେଇକି ଦିଆଯିବ।
ଆଜ୍ଞା, ଯେହେତୁ ୱାନ୍ ଇୟର ର ଗାଡି ଆପଣ ଦେଖିପାରୁଥିବେ, ୟୁଜ୍ ଗାଡି, ତ 6 ଲକ୍ଷ 50 କହିବାକୁ ଗଲେ ପୁରା ଜେନୁଇନ ପ୍ରାଇସ୍।
Genuine price ରେ ଅଛି ଗାଡି।
ପାଇଁ ନେଗୋସିଏସନ।
ବେଷ୍ଟ ନେଗୋସିଏସନ କରାହେଇକି।
ଲୋକେସନ?
ଲୋକେସନ ଟା ଆପଣଙ୍କର ବହୁତ ଇଜି ଲୋକେସନ ରହିବ। ପୁରୀ ବାଇପାସ ରୋଡ ରେ ମୋ କାର ମାରିଦେଲେ, ଅନଲାଇନ ଆପଣ ସର୍ଚ୍ଚ ମାରିଲେ ଗୁଗଲ ମ୍ୟାପ ରେ ଡାଇରେକ୍ଟ ଆସିକି ପହଞ୍ଚି ପାରିବେ ଆମ ଅଫିସ ରେ। ବାକି ଯଦି ଆପଣ ଲୋକେସନ ରେ କୌଣସି ପ୍ରକାର ପ୍ରୋବ୍ଲେମ ହଉଛି, ଆପଣ ସ୍କ୍ରିନ୍ ଉପରେ ନମ୍ବର ଦିଆହେଇଛି, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ।
WhatsApp ରେ pin କରନ୍ତୁ, ଆଜ୍ଞା, ଭାଇ ଆପଣଙ୍କୁ live location
live location, current location share କରିପାରିବେ।
ତ ଫାର୍ଷ୍ଟ ଡିଲ୍ ଟା ଆପଣ ଦେଖିଥିଲେ, ୟାର ପ୍ରାଇସ୍ ରହିଥିଲା ଆପଣଙ୍କର ଇଗ୍ନିସ୍ ଟା 50।
6 ଲକ୍ଷ 50 ହଜାର।
ତ ଇଏ ଯୋଉ ଡ୍ରିମ୍ କାର ଟା ଅଛି, ୟା ଉପରେ କଣ କେମିତି ରହିବ?
ଗାଡି ତ ଏ ଗାଡି ବିଷୟରେ ଆଉ କିଛି କହିବାକୁ ପଡିବନି।
ଏ ତ demanding ଗାଡି ପୁରା।
ଯୋଉମାନେ ଡିଜାୟାର ଖୋଜୁଛନ୍ତି, ଡିଜାୟାର ଜାଣିଛନ୍ତି, ଇଞ୍ଜିନ ଲକ୍ଷେ କିଲୋମିଟର ପରେ ମାରୁତିର ଇଞ୍ଜିନ ଉପରେ କିଛି ଗ୍ୟାରେଣ୍ଟି ନଥାଏ। ବାକି ହଉଛି ହଣ୍ଡା ଇଞ୍ଜିନ। ଯିଏ ଚଲଉଛନ୍ତି ହଣ୍ଡାର ଗାଡି, ସେ ଜାଣିଛନ୍ତି ହଣ୍ଡାର ଇଞ୍ଜିନରେ କୌଣସି ପ୍ରକାର କମ୍ପ୍ରୋମାଇଜ ନାହିଁ। ଇଞ୍ଜିନ ଆପଣଙ୍କୁ ଲଙ୍ଗ ଲାଷ୍ଟିଂ ଇଞ୍ଜିନ ମିଳିବ। 4 ଲକ୍ଷରୁ 5 ଲକ୍ଷ ଚଲେଇଲେ ବି କୌଣସି ପ୍ରକାର ଇଞ୍ଜିନ ଆପଣଙ୍କୁ ଖୋଲିବାକୁ ବି ପଡିବନି।
ନା।
ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ ଦେବି। ବାକି ଗାଡି ଚାଲିଛି ମାତ୍ର 40,000 କିଲୋମିଟର, ସର୍ଭିସ ରେକର୍ଡ ସହ। ଇଣ୍ଟେରିୟର ତ ଆପଣ ଦେଖିପାରୁଥିବେ କୋଉ ଭଳିଆ କଣ୍ଡିସନରେ ଅଛି ଗାଡି। ଏସ୍ ମଡେଲ ଅଛି। ଆସ୍କିଂ ପ୍ରାଇସ୍ ଅଛି ମାତ୍ର 5 ଲକ୍ଷ 80 ହଜାର। ତାପରେ ଏତେ ବେଷ୍ଟ ନେଗୋସିଏସନ ଆପଣଙ୍କୁ କରାହେଇକି ଦିଆଯିବ, ଯାହା ଆପଣ ବିଲିଭ ହିଁ କରିପାରିବେନି। ବାକି ଗାଡିରେ ହଉଛି ଫ୍ରଣ୍ଟ ର ଦିଟା ଟାୟାର ନ୍ୟୁ ପକା ହେଇଯାଇଛି। ଛୋଟ ମୋଟ ଯାହା ଅଛି ଅପଡେଟ କରିବା ପାଇଁ ଗାଡିରେ, ତାକୁ ଅପଡେଟ କରାହେଇକି ଆପଣଙ୍କୁ ଦିଆହବ। 18 ଗାଡି ଅଛି। ଗାଡିଟି ଫାଷ୍ଟ ଓନରରେ ଅଛି। ଇନ୍ସୁରାନ୍ସ ବି ଫାଷ୍ଟ ପାର୍ଟି ଉପରେ ଆପଣଙ୍କୁ କରାହେଇକି ଦିଆଯିବ।
ଆଜ୍ଞା, ତ ଗାଡିଟି ଆପଣଙ୍କର ହ୍ୱାଇଟ୍ ଟେକ୍ସଚର ସହିତ ଭୁବନେଶ୍ୱର ରେଜିଷ୍ଟ୍ରେସନ ଭିତରେ ଅଛି। ଭୁବନେଶ୍ୱରର କୌଣସି ଭିଉର୍ସ ଯଦି ମତେ ଦେଖୁଛନ୍ତି, ଦେନ୍ ପଳେଇ ଆସନ୍ତୁ ମୋ କାର। ଭାଇଙ୍କ ନମ୍ବର ବ୍ଲିଙ୍କ ହଉଛି, ଦେଖିପାରୁଥିବେ। ଯଥା ସମ୍ଭବ ଆପଣଙ୍କ ପାଇଁ ନେଗୋସିଏସନ ଭାଇ କରିଦେବା।
କରାହେଇକି
ଭାଇ, ଦିୱାଲି ଆଗକୁ ଆସୁଛି।
ଦିୱାଲି ପାଇଁ ଆମେ ତ ସବୁବେଳେ କଷ୍ଟମରକୁ ସେଇ ଗୋଟିଏ ଅଫର ଦଉ, ଗାଡି ସବୁବେଳେ ଆପଣ ବେଷ୍ଟ ପାଇବେ।
ବେଷ୍ଟ ପାଇବେ।
ଆଉ ଅଫର ତ ଯିଏ ସବୁ ଗାଡି ନ ବିକ୍ରି କରିପାରୁଛନ୍ତି କି ତାଙ୍କୁ କିଛି ପ୍ରୋବ୍ଲେମ ହଉଛି, ଆକ୍ସିଡେଣ୍ଟ ଗାଡି ବି ଆପଣ ନେଇଯାଉଛନ୍ତି। ଆମେ ବହୁତ ସାରା କମେଣ୍ଟ ଆସୁଛି ଯେ ଭାଇ, ଏଇ ଡିଲରରୁ ଗାଡି ନେଇଥିଲୁ, ଗାଡି ଆକ୍ସିଡେଣ୍ଟ ବାହାରିଲା ଆଉ ଆମେ ଗୋଟେ ଲୋଭରେ ପଡିକି ନେଇଯାଇଥିଲୁ। ଭାଇ, ଲୋଭଟାକୁ ସାଇଡ କରନ୍ତୁ। ଆପଣ ଗାଡି ନବା ପାଇଁ ଆସୁଛନ୍ତି ମାର୍କେଟକୁ, ଗାଡି ହିଁ ଦେଖନ୍ତୁ। ଆପଣ ମୋବାଇଲ ଯଦି ନବାର ଥାନ୍ତା କି ଏଲଇଡି ଗୋଟେ ନବାର ଥାନ୍ତା କି ଏସି ଟେ ନବାର ଥାନ୍ତା, ତ ସେପଟେ ସୋରୁମ ଅଛି ତାର, ଆପଣ ସେପଟକୁ ବି ଯାଇପାରିଥାନ୍ତେ।
ଯାଇପାରିଥାନ୍ତେ। ତ ଆପଣଙ୍କର ଡ୍ରିମ୍ କାର ପାଇଁ ଆପଣ କମ୍ପ୍ରମାଇଜ କରନ୍ତୁନି ଆପଣଙ୍କର ସାମାନ୍ୟ ଗୋଟେ ଡିଲ୍ ରେ।
ଯେକୌଣସି ଅଫରକୁ।
ଅଫରକୁ କେବେ ଆପଣ ଖୋଜନ୍ତୁନି। ବାକି ଗାଡି କେମିତି ଆପଣ ପାଞ୍ଚଟା ଗାଡି ଚଲାନ୍ତୁ। ଆମେ ସେମିତି କହୁନୁ ଯେ ଆମେ ଗାଡି ବିକ୍ରି କରୁଛୁ ବୋଲି ଆମରି ଗାଡି ଖାଲି ଜେନୁଇନ ଅଛି। ବହୁତ ସାରା ଭଲ ଭଲ ଡିଲର ଅଛନ୍ତି, ଜେନୁଇନ ଗାଡି ରଖିଛନ୍ତି। ଆମ ଗାଡି ବି ଭାଇ ଜେନୁଇନ ଅଛି। ଆପଣ ନିଜେ ଆସନ୍ତୁ, ପାଞ୍ଚଟା ଗାଡି ଟେଷ୍ଟ ଡ୍ରାଇଭ ନେଲା ପରେ ଆମ ଗାଡି କି ଟେଷ୍ଟ ଡ୍ରାଇଭ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ ବି ଆପଣଙ୍କୁ ପ୍ରୋବ୍ଲେମ ହଉଛି, କାହାକୁ ମିସ୍ତ୍ରୀ କି ବି ନେଇକି ଆସନ୍ତୁ, ଦେଖାନ୍ତୁ, ଫୁଲି ସାର୍ଟିଫାଇ ହେଇକି ଗାଡି ନିଅନ୍ତୁ।
ବଢିଆ କଥାଟେ ଭାଇ କହିଲେ। ଏଇ କଥା ଉପରେ ମୁଁ ଭାଇଙ୍କୁ ୟା ପରେ କ୍ୱେଶ୍ଚନ ଅଫ କରିବା କଥା ଭାଇଙ୍କୁ ମୁଁ ପଚାରିକି ରଖିବି। ଭାଇ, ମେକାନିକ ନେଇକି ଆସିଲେ?
ମେକାନିକ ନେଇକି ଆସନ୍ତୁ, ନହେଲେ ଯଦି ଆପଣଙ୍କୁ କିଛି ଅସୁବିଧା ହଉଛି, କିଛି ଏଜେଣ୍ଟ ଲୋକ ଆସୁଛନ୍ତି, ତାଙ୍କୁ ଟାଇମ ହଉନି, ଯଦି ତାଙ୍କର କିଏ ଅଛନ୍ତି ଚିହ୍ନା ପରିଚୟ ରିଲେଟିଭ ଭିତରେ ଭୁବନେଶ୍ୱରରେ, ତାଙ୍କୁ କହିଲେ ଆମ କତିକି ତାଙ୍କୁ ପଠେଇବେ। ଆମେ ଗାଡି ବି ନେଇକି ସୋରୁମ କୁ ଯାଇପାରିବୁ। ସୋରୁମ ଯାଇକି ରେକର୍ଡ ଠୁ ଆରମ୍ଭ କରିକି ଆପଣ ଇଞ୍ଜିନ ଖୋଲା ହେଇଛି କି ନ ଖୋଲା ହେଇଛି, କି ଗାଡିର ଆଉ କେତେ କିଲୋମିଟର ପରେ କାମ ମାଗିବ, କଣ କାମ ଅଛି, ସେ ସବୁ ଆପଣଙ୍କୁ ଜେନେରାଲ ଚେକଅପ ହିଁ କରିକି ଦେଇପାରିବୁ।
ସର୍ଭିସ
କିଛି ଅସୁବିଧା
ଭାଇଙ୍କ ପାଖରେ ଗାଡି ପୁରା 100% ଜେନୁଇନ ପ୍ରଡକ୍ଟ ଆପଣ ପାଇପାରିବେ। ଆପଣ କେତେ ପ୍ରକାର ଭେରିଫାଇ କରିପାରିବେ କରନ୍ତୁ, ଭାଇଙ୍କ ତରଫରୁ ସବୁ ଓକେ ହେଇକିନା ଅଛି ତ।
ଆମେ ତ ନେକ୍ସଟ ଭିଡିଓରେ ଆପଣ ମାନଙ୍କୁ କହିଥିଲୁ, 9 ସିଟର ବୋଲେରୋ ଚ୍ୟାଲେଞ୍ଜ ଦେଇଥିଲୁ ଯେ ଭୁବନେଶ୍ୱର ମାର୍କେଟରେ ତ ସମସ୍ତେ କହୁଛନ୍ତି 9 ସିଟର, 9 ସିଟର, 9 ସିଟର ତ 7 ଲକ୍ଷ 50ରେ ବିକ୍ରି ହେଲା ପରେ ଆପଣଙ୍କର ଯୋଉ କଲର କଥା ଉଠିଥିଲା, 9 ସିଟର ବୋଲେରୋରେ ବି ଆମର କେହି କଲର ବାହାର କରିପାରି, ଯେତିକି କଷ୍ଟମର ବି ଆମକୁ କମେଣ୍ଟ କଲେ ଯେ ଭାଇ, କଲର ତ ନିଶ୍ଚିନ୍ତ ହେଇଥିବ। ମୁଁ ତ ସମସ୍ତଙ୍କ ମାନେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲି ଯେ ଆମ ଗାଡିରେ କଲର ହେଇନି। ସେ ଗାଡି ସମସ୍ତେ ନେଇକି ଦେଖେଇଲେ, ଗ୍ୟାରେଜରେ ଦେଖେଇଲେ, ସବୁ ଜାଗାରେ ଦେଖେଇଲେ, କେହି ବି ବାହାର କରିପାରିଲେନି କଲର ହେଇଛି। 9 ସିଟର ବୋଲେରୋ ବି ଆମେ କଲର ଦଉନୁ। ଆମେଜ ବି ପାଉଛନ୍ତି, ସିଏ ବି ନର୍ମାଲ କଣ୍ଡିସନରେ ଯାହା ଅଛି ନର୍ମାଲ। ଖାଲି ଆଗଟା ମୁଁ ଦେଖେଇ ଦଉଛି ଆପଣଙ୍କୁ, ଜଷ୍ଟ ଏଇଠି ସ୍କ୍ରାଚ ହେଇଥିଲା, ଏଇ ରାଉଣ୍ଡରେ ଏତିକି ତକ କଲର ହେଇଛି। ଯାହା ଆପଣଙ୍କୁ ସ୍କ୍ରିନରେ ଦେଖୁଛନ୍ତି ସେଇଟା ଜେନୁଇନ ଅଛି। ବାକି ଆଉ କୌଣସି ଜାଗାରେ କଲର ପାଇବେନି। ଗାଡି ସର୍ଭିସ ରେକର୍ଡ ସହ ପାଇବେ।
ପାଇପାରିବେ। ତ ବର୍ତ୍ତମାନ ଭିଡିଓ ଟିକେ ଆମେ ଏଣ୍ଡ ଅପ୍ କରିବା। ନେକ୍ସଟ ଭିଡିଓରେ ଆପଣ ଦେଖିପାରିବେ ଆହୁରି ବହୁତ ସାରା ଗାଡିର ଷ୍ଟକ୍। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ଏଇ ମଡେଲର ଗାଡି ଆପଣଙ୍କର କୌଣସି ରିଲେଟିଭ କିମ୍ବା ଫ୍ରେଣ୍ଡ ସର୍କଲ ଭିତରେ ଦରକାର, ଦେନ୍ ଆପଣ ଏଇ ଭିଡିଓଟି ତାଙ୍କୁ ସେୟାର କରିପାରିବେ। ବିଦାୟ ନେଇ ନେବା।
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।